ପୁରା ଧୀରେ ଧୀରେ ପାରୁଥିବେ କେମିତି ରାସ୍ତା ଅବସ୍ଥା। କି କୋଳି ଏଟା?
କସ୍ମ।
ଆହୁରି ପାଖାପାଖି 1.5 କିଲୋମିଟର ଭଳିଆ ରହିଲା। କୋଉଠୁ ପାଇଲ? ହାଁ?
ଆଲୋକର ବ୍ୟବସ୍ଥା କିଛି ନାହିଁ।
ଏଇ ଯୋଉ ସୋଲାର ଲାଗିଛି, ଇଏ ଚାଲୁନି, ଇଏ ଖରାପ।
ଚାଲୁନାହିଁ ଆଜ୍ଞା। ମେଡିକାଲ ଯିବାକୁ କହିଲେ ଆଜ୍ଞା ବହୁତ କଷ୍ଟ। ଏବେ ତ ଆଉ ଗାଡ଼ି ମଟର ଯିବେ ନାହିଁ।
ଯିବନି।
କିନ୍ତୁ ବୁଟ ସରିଲା ପରେ କେହି କାହାକୁ ପଚାରନ୍ତି ନାହିଁ।
କହୁଥିଲା ଆମେ ଏ ବର୍ଷ ବୁଟୁ ଦେବୁ ନାହିଁ ବୋଲିକି ଆମେ କହିଥିଲୁ ଯେ।
ଜୁଆଙ୍ଗ ଉନ୍ନୟନ ସଂସ୍ଥା ଗୋନାସିକା। ଏ ଛେଳି ଭାଟଟା କିନ୍ତୁ ହେଇଛି ଦେଖିଲା ଭଳିଆ।
ଏକୋଇଶିଆ।
ଏକୋଇଶିଆ।
ଆମର ଝିଅଟା।
ତ ଆମେ ଆସିଲୁ ଏଇପଟେ। ଏପଟଟା ହେଲା କେଉଁଝର, ଆଉ ଏଇଟା ହେଲା କାଞ୍ଜିପାଣି ଥାନା। ଏ ଛକଟା ହେଲା କାଞ୍ଜିପାଣି ଛକ। ଆଉ ଏଇପଟ ସିଧା ରାସ୍ତାଟା ଏଇଟା ଯାଇଛି କାଞ୍ଜିପାଣି ଯାଇଛି। ବାଦଲ ପୁରା ଲାଗିଛି ଘାଟିରେ। ଆଗରେ ରହିଲା କାଞ୍ଜିପାଣି ଘାଟି। ଏଇଠି ଗୋଟେ ବୋର୍ଡ଼ ଲାଗିଛି ତେଲକୋଇ 21। ତ ଏଇ ଯେଉଁ ବୋର୍ଡ଼ଟି ଲାଗିଛି ତେଲକୋଇ 21 କିଲୋମିଟର, ଆମେ ଯିବା ଏଇ ରାସ୍ତାରେ। ମଉସା, ପଣସ କେତେ? ଗୋଟା 100 ଟଙ୍କା। ଆଉ ଏଇଟା କ'ଣ? ଆଁ, ବୋଇତାଳୁ ଶାଗ। ଏ ବିଡ଼ା କେତେ? 10 ଟଙ୍କା? 10 ଟଙ୍କା। ଆମ୍ବ?
ଆମ୍ବ 30 ଟଙ୍କା, 40 ଟଙ୍କା, 50 ଟଙ୍କା ଆମ୍ବ ନେଇକି।
ମାନେ କିଲୋ?
ହଁ, ରେଟ୍ ନେଇକି ଅଛି, ଆମ୍ବ ନେଇକି ରେଟ୍ ଅଛି।
ମିଠା ଆମ୍ବ?
ହଁ, ମିଠା ଆମ୍ବ।
ଟୋଟାଲ ବାଦଲ ପୁରା ଚାରିଆଡ଼େ। ଇଏ ସେଇ ରାସ୍ତାଟା ଯାଇଛି କାଞ୍ଜିପାଣି। ଆମ ବାଦଲ ଭିତରେ ପଶିଗଲେ ରେ। ପୁରା ସ୍ଲୋ ସ୍ଲୋ ଚାଲ, ଜମା ତରତର ନା। ସିମଲା ଆଁ? ନା, ମୁସ୍କିଲ ହେଇଛି, ମୁସ୍କିଲ। ତ କାଞ୍ଜିପାଣିରୁ 1-2 କିଲୋମିଟର ଆସିଲା ପରେ ତେଲକୋଇ ରାସ୍ତାରେ ଏଇ ଜାଗାଟାରେ ମୁଁ ପହଞ୍ଚିଛି। ଦେଖିପାରୁଥିବେ କେମିତି ବାଦଲ ଲାଗିଛି ଚାରିଆଡ଼େ, ପୁରା ବାଦଲ ଲାଗିଛି ଆଉ ବର୍ଷା ମଧ୍ୟ ଝିପ୍ ଝିପ୍ ଚାଲିଛି। ଏଇ ଜାଗାର ଯେଉଁ ସୌନ୍ଦର୍ଯ୍ୟ ଅଛି, ଇଏ ବର୍ଣ୍ଣନା କରିବାଟା ମୋ ପକ୍ଷେ ସମ୍ଭବ ନୁହଁ। ଆଉ ଏଇ ଯେଉଁ ରାସ୍ତାଟି ଯାଇଛି ତେଲକୋଇ ଆଡ଼କୁ, ଏଇ ରାସ୍ତାରେ ଆଉ କିଛି ବାଟ ଯିବା। ତ ଏଇ ରାସ୍ତାରେ ଗଲେ କିଛି ଗାଁ ମଧ୍ୟ ରହିଛି ଆଉ ବହୁତ ଇଣ୍ଟେରିୟର ଏରିଆରେ ଗାଁ ଗୁଡ଼ିକ ରହିଛି। ତ ଚେଷ୍ଟା କରିବା କିଛି ଗାଁ ବୁଲି ଦେଖିବା ପାଇଁ ଏଇ ବ୍ଲଗ୍ରେ। ପୁରା ଚାରିଆଡ଼େ ଫଗ୍, ସତେକି ଆମେ ମାନେ ଆକାଶ ଭିତରେ ଆମେ ବୁଲୁଛେ, ସେଇ ପ୍ରକାର ଅନୁଭୂତି ଆସୁଛି। କେଉଁଝରରେ ଆମେ ଯେତେବେଳେ ଥିଲେ ପୁରା ଖରା ହେଇଥିଲା, ଆଉ ଯେମିତି ଆମେ କାଞ୍ଜିପାଣି ପଳେଇ ଆସିଛେ, ଏଇ ପ୍ରକାର ବାଦଲ ଘେରା ପରିବେଶ ଆମେ ଏଠି ଦେଖିବାକୁ ପାଇଲୁ ଆଉ ବହୁତ ହି ସୁନ୍ଦର ପରିବେଶ। ତ ଏଇ ରାସ୍ତାରୁ ବର୍ତ୍ତମାନ ଆମେ ପଶିବା। ଏଇ ଯେଉଁ ଜଙ୍ଗଲ ଭଳିଆ ହେଇଛି, ଏ ମାଟି ରାସ୍ତା, ଏଇ ଭିତରେ କିଛି ଗାଁ ରହିଛି, ଯାହା ଆମେ ପଚାରି ବୁଝିଥିଲୁ। ତ କେତେ ବାଟ ପଡ଼ୁଛି ଆଉ କ'ଣ କ'ଣ ଗାଁ ସବୁ ରହିଛି, ଯିବା ଆଜି ଏକ୍ସପ୍ଲୋର କରିବା ଏଇ ଭିତରେ ଯେଉଁ ଗାଁ ଗୁଡ଼ିକ ରହିଛି।
ଯାଇଛି ମାନେ ଗାଁ ତ ଅଛି।
ରାସ୍ତା ତ ଅଛି, ମାନେ ମରମ ଫରମ ଅଛି, ପାଣି ଫାଣି ଖାଲି ନଥିଲେ ହେଲା। ଏଇଠି ପଚାରିଦେବା, ଏଇଠି ପଚାରିଦେବା। ଭାଇ, ୟା ଭିତରେ ଗାଁ ଅଛି?
ଆଜ୍ଞା।
ଆଗରେ ଗୋଟେ ଗାଁଟେ ଅଛି ନା?
ଅଛି ଆଜ୍ଞା।
କେତେଟା ଗାଁ ଅଛି?
ତାଙ୍କ ସାଇଡ୍ ଆଜ୍ଞା।
କେତେ ବାଟ?
ଏଇଟା ନଦୀ ଯାକେ ଆଜ୍ଞା ଡାଉନ୍ ଅଛି, ଉପରକୁ ଟିକେ ଘାଟି ଅଛି ଆଉ।
ଏ ନଦୀରେ ଯାଇପାରିବ ଗାଡ଼ି ତ?
ଆଜ୍ଞା, ପୁଲିଆ ଅଛି ଆଜ୍ଞା।
ଆଚ୍ଛା, ତାହେଲେ ଭଲ।
ଘରକୁ ପଳଉଛି।
ଆଚ୍ଛା।
ସେ ଗାଁ ନାଁ କ'ଣ?
ପଣସ ଆଜ୍ଞା।
କ'ଣ?
ପଣସ ନସୁଆ।
ଆଜ୍ଞା।
ପଣସଣ ଶୁଆ।
ଆଜ୍ଞା।
ପଣସ
ପଣସ ନସୁଆ।
ଆଜ୍ଞା।
ପଣସ ନସୁଆ।
ଆଚ୍ଛା, ବୁଝିଲି, ପଣସ ନସୁଆ।
ପଣସ ନସୁଆ।
ମୁଁ ସେଇ ସାଇଜର ଇଣ୍ଡିଆ ଚାଲି ଚାଲି ମୁଁ ଆସିଛି ଆଜ୍ଞା।
ଚାଲ।
ଧନ୍ୟବାଦ।
ମୁଁ ଯାଉଛି ଏଇ ଷ୍ଟେସନ ଟିକେ।
ଆଜ୍ଞା।
ଆଣିବି ସରକାର। ରାସ୍ତା ବି ପ୍ରପର ନାହିଁ ଗାଁକୁ।
ପଣସ ନସୁଆ।
ପଣସ ନସୁଆ ହାଉଲି ଚିଟକା ମାଟି ଗୁଡ଼ାରେ। ଏ ସ୍କୁଟି ଛୋଟ ଚକାକୁ ଯା ସଟି ବୁଲିଯିବ ପା।
ଆଇଲା ବେଳକୁ ଏକୁଟିଆ ଉଠିବାକୁ ପଡ଼ିବ ଧୀରେ ଧୀରେ ଆଉ।
ହୁଁ ହୁଁ ହୁଁ
କି ଗାଁ କିରେ, କି ରାସ୍ତା!
କେତେ ଡାଉନ୍ ଅଛି ବେ?
ଆରେ ବାବା, ବହୁତ ଡାଉନ୍।
ମୁଁ ଆଇଲା ବେଳକୁ ମୁଁ ଚାଲିକି ପଳେଇ ଆସିବି। ମୁଁ ଓହ୍ଲେଇ ଯିବି କି?
ବସିଥା, ଦେଖିବା ଯୋଉଠି ବେଶୀ ଖସିବ ଓହ୍ଲେଇବା ଆଉ।
ଓ କି ରାସ୍ତା, କି ସିଚୁଏସନ୍ ବା! ମୁଁ ଓହ୍ଲେଇ ପଡ଼ୁଛି। ଖସା ଖସା, ଚାଲ, ଗୋଟେ ଗୋଟେ ଖସା, ବାଁକୁ ମାଡ଼ି ଖସା। ଆଉ ଗୋଟେ ଗାଡ଼ି ଆସୁଛି ପଛ ଆଡ଼ୁ। ପୁରା ଧୀରେ ଧୀରେ ଆ, ଏଇପଟ ଏଇପଟ ଚାପି ଚାପି ଆ, ଏଇପଟ ଚାପି ଚାପି ଆ। ଆଉ ଗୋଟେ ଗଲା ଆଗରେ। ପଣସ ନସୁଆ। ଏ ପୁରା ପାହାଡ଼ କଟା ହେଇକି ରାସ୍ତା ତିଆରି ହେଇଛି। ସେ ଉଠିଲା ବେଳକୁ ଅବସ୍ଥା ସାଂଘାତିକ ହେଇଯିବ। ପୁରା ସ୍ୱର୍ଗ ଭିତରେ ଗାଁ।
ତ ୟାକୁ
ତ ଦେଖିପାରୁଥିବେ କେମିତି ରାସ୍ତା ଅବସ୍ଥା, ବହୁତ ହି ଦୁର୍ଗମ ରାସ୍ତା। ମାନେ ଇଏ ହେଲା କେଉଁଝର, ଯେଉଁଟାକି ଏଠୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଯାଉଛି ସରକାରକୁ, କିନ୍ତୁ ରାସ୍ତାର ବର୍ଷା ଦେଖିପାରୁଥିବେ କେମିତି ହେଇଛି। ବର୍ଷା ଯଦି ଆଉ ଜୋର ହେଲା, ଏଠି ଟୋଟାଲ ଚାଲିକି ଯିବା ଛଡ଼ା କୌଣସି ଉପାୟ ନାହିଁ। ଏ ଜାଗାରେ ପୁରା ଘାଟି ତିନି ଚାରିଟା ଖଣ୍ଡେ ଟର୍ଣ୍ଣିଂ ଆମେ ପଶିକି ଆସିଲୁଣୁ, ଆଉ ବୋଧେ ଅଳ୍ପ କିଛି ବାଟ ରହିଲା। ତ ଗୋଡ଼ ହାତ ଅବସ୍ଥା ପୁରା ଗଲାଣି। ଏଟା କ'ଣ ଗୋଟେ ବୋର୍ଡ଼ ମରା ହେଇଛି, DRDA Keonjhar block Banspal, name of the work maintenance of road and bridge, improvement of road in Upper Panasa Nasa, Upper Panasa Nasa. ଆମେ ଯେମିତି ଯାଇଥିଲୁ ଉପର ନଗଡ଼ା, ତଳ ନଗଡ଼ା, ଏ ସେମିତି ଉପର ପଣସ ନସା, ଆଉ ଗୋଟେ ଥିବ ତା ତଳକୁ ତଳ ପଣସ ନସା। ଆଉ ଏ ବ୍ରିଜଟି ହେଇଛି, ପାଣି ଯେତେବେଳେ ଅଧିକା ହେବ, ଇଏ ଆ ଉପରେ ବି ପାଣି ଚାଲିବ।
ଫାଇନାଲ ଏ ଜାଗା ପାଇଁ କେବଳ ହିମାଲୟ।
ବାଇକର, ସରି, ସ୍କୁଟି ଯିଏ ଚଲାନ୍ତି ତାଙ୍କୁ କ'ଣ କହନ୍ତି? ସ୍କୁଟ୍ରିଷ୍ଟ। ସ୍କୁଟ୍ରିଷ୍ଟ ଦୁଇ ଜଣ ରେଡ଼ି, ଆମ ଦୁଇଟା ସ୍କୁଟର ରେଡ଼ି।
ୟାମା।
ଭିଉ ମାନେ ନଙ୍ଘା ଭିଉ ଆଜ୍ଞା।
ପୁରା ଶିମିଳିପାଳ ଭଳିଆ ଲାଗୁଛି ଏ ଜାଗାଟା।
ଧଇଲି, ମୋ ଫୋନ୍ ବାଜୁଛି।
ତ ବର୍ଷା ପରିମାଣ ବଢ଼ିଲା, ଭୟଙ୍କର ରେଟ୍ରେ ବର୍ଷା, ଇଏ କମିବାର ନାଁ ନେଉନି। ଆମେ ଅଧା ବାଟରେ ଏଇଠି ଅଟକିଛୁ। ପାହାଡ଼ ପାଣି ଗୁଡ଼ା ପୁରା ଗଡ଼ୁଛି, ମାନେ ସୁଅ ସୁଅ ଛୁଟି ଗଡ଼ୁଛି, ପୁରା ସୁଅ ଛୁଟି ଗଡ଼ୁଛି ପାହାଡ଼ ପାଣି। ତ ଗାଡ଼ି ଆଗକୁ ନେଲେ ଫସି ଯାଇପାରେ, ତ ଏଇଠୁ ଗାଡ଼ି ରଖିଦେଇକି ଏଇଠୁ ଚାଲିକି ଯିବା।
ଗାଡ଼ି ଆଉ ଆସିଲାନି। ଗାଡ଼ି ରଖିକି ପାଖାପାଖି ଆମେ ଚାଲିକି ଆସିଲୁଣୁ କେତେ ବାଟ, 2 କିଲୋମିଟର ଭଳିଆ ଚାଲିକି ଆସିଲୁଣୁ। ରାସ୍ତା ବର୍ଷା ହେଇକି ପୁରା ଅବସ୍ଥା ନାହିଁ ଆଉ, ଗୋଡ଼ ବି ଖସୁଛି। ଚପଲର ଅବସ୍ଥା ହେଲା ଏଇଆ, ପୁରା ଯାଇଛି ଏ ଚପଲ। ଏ ଚପଲ ପିନ୍ଧିକି ବି ଚାଲି ହଉନି। ତ ଏ ହେଲା ଅବସ୍ଥା। ଆହୁରି ପାଖାପାଖି 1.5 କିଲୋମିଟର ଭଳିଆ ରହିଲା ଏ ଭିତରେ ଯିବାକୁ। ଆଉ ଦେଖିପାରୁଥିବେ ପୁରା ବାଦଲ, ମାନେ ପୁରା ଆମେ ବାଦଲ ଭିତରେ ପୁରା ଭାସିଲା ଭଳିଆ ଲାଗୁଛି ପରିସ୍ଥିତି। ଏ ଜାଗାର ବହୁତ ସୁନ୍ଦର ପରିବେଶ, ସେଥିପାଇଁ ଏତେ କଷ୍ଟ ଜଣାପଡ଼ୁନି। ତ ଯିବା, ଆଉ ରହିଲା ମାତ୍ର 1 କିଲୋମିଟର। କି କୋଳି ଏଟା?
ଚୋପା ଛଡ଼େଇ ଖାଆନ୍ତି ତ? ଚୋପା ଛଡ଼େଇ ଖାଇବ ନା?
କି କୋଳି ଏଟା?
କସ୍ମ।
କସ୍ମ।
ହେଇ ହେଇ ହେଇ।
ଦେ। ଖାଇଲୁ, ଖାଇଲୁ।
ଏଇଟା ଟିକେ ଖଟାଳିଆ ଲାଗିବ ନା? ଟିକେ ଖଟାଳିଆ ଲାଗେ। ହଁ, ଖାଇଛି, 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 ଖାଇଛି।
ଭଲ ଅଛି?
ଖଟା ବି ତୁ ଖାଇପାରିବୁନି।
ପାଣି ଅଛି ନା ଗାଁରେ?
ଅଛି।
ଅଛି। ଏ ଚପଲ ଫପଲ ଧୋଇବା ପାଣି ଅଛି?
ନାଳ, ନଦୀଟା।
କୁଆଡ଼େ ଯାଉଛ?
ଝରଣାଟେ ଯାଇଛି।
ଏଇଟା ମୟୂରଟା ନାଇଁ? ତମେ ପାଳିଛ ମୟୂରଟାକୁ?
ପାଇଥିଲେ ଏଟା।
କୋଉଠୁ ପାଇଲ?
ଏଇ ଜଙ୍ଗଲରେ।
ହାଁ?
ଜଙ୍ଗଲରେ।
ଏ ଜଙ୍ଗଲରୁ ପାଇଲ?
ଆଜ୍ଞା।
କ'ଣ ଖାଉଛି?
ହଁ, ଖାଇବାକୁ ତ ନଉଛୁ।
ତ ଫାଇନାଲି ଗାଡ଼ି ପାଖରୁ 2ରୁ 2.5 କିଲୋମିଟର ଚାଲିକି ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛୁ ପଣସନସା ଗାଁ ପାଖରେ। ଆଉ ଗାଁର ପରିବେଶ କିଛି ଏମିତି ରହିଛି। ଆଉ ଗାଁର ଏଣ୍ଟ୍ରାନ୍ସ ଏଇଟା। ଗାଁକୁ ଯିବାର ଏଇ ଆସିବାର ଏଇ ଗୋଟିଏ ହିଁ ବାଟ। ତ ଗାଁ ଭିତରେ ଅନେକ ଗୁଡ଼ିଏ ଘର ରହିଛି, ଦେଖାହେଉଛି ଆମକୁ। ଆଉ ଗାଁଟା ପୁରା ପିନ୍ ଡ୍ରପ୍ ସାଇଲେନ୍ସ ଅଛି। ତ ଦେଖିବା, ଯିବା, ଗାଁ ଭିତରକୁ ଯିବା। ତ ଦେଖିପାରୁଥିବେ ପୁରା ବାଦଲ ଭିତରେ ଯେମିତି ଗାଁଟି ରହିଛି। ତ ସମୟ ପାଖାପାଖି 1ରୁ 1:30 ହେବ। ତ ପ୍ରାୟତଃ କେହି ଲୋକ ଦେଖାଉନାହାନ୍ତି ଆମକୁ ଗାଁରେ। ଆଉ ସେଇପଟରେ ଆଗରେ କିଛି ଲୋକ ବସିଛନ୍ତି। ତ ଯିବା, ତାଙ୍କ ସହ କଥା ହେବା ଆଉ ଗାଁର କିଛି ଭଲ ମନ୍ଦ ପଚାରି ବୁଝିବା। ସୌରଚାଳିତ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା, ପଣସ ନସା। ହେଲେ ଖରାପ ଅଛି ନା ଚାଲୁଛି? ଖରାପ ଅଛି। ଯୋଜନା CCD ସହାୟତା।
ମାସ ହେଇଗଲାଣି, ଜୁଡ଼ୁନାହିଁ।
ଜୁଆଙ୍ଗ ଉନ୍ନୟନ ସଂସ୍ଥା, ଗୋନାସିକା।
ଜଳୁନାହିଁ ଆଜ୍ଞା।
ଏତେ ଗୋଟେ କ'ଣ ଲାଇଟ୍ ଜଳୁଛି ସେଇଠି ଦେଖାହେଉଛି।
ଆଜ୍ଞା।
ସେଇଟା ଜଳୁନି ରାତିରେ?
ନାଇଁ ଆଜ୍ଞା, ଜୁଡ଼ୁନାହିଁ। କାହିଁକି ଜଳୁନାହିଁ? ମାସେ ହେଇଗଲାଣି, ଜଳୁନାହିଁ ଆଜ୍ଞା।
ଏଇଟା କ'ଣ ମନ୍ଦିରଟା ନା କ'ଣ?
ହଁ, ଏଠି ଗୋଟେ ଟ୍ରାନ୍ସଫର୍ମର ଅଛି, ଟ୍ରାନ୍ସଫର୍ମର କ'ଣ ଅଛି ଆଜ୍ଞା, ଜଳୁନାହିଁ, ଜଳୁନାହିଁ ଆଜ୍ଞା, କାହିଁକି?
ଏଇଟା କ'ଣ ଏଇଟା ଘରଟା? ରାମଶ୍ରୀ। ଏଇଟା ଗ୍ରାମ ଦେବତୀ। ତ ଇଏ ହେଲା ଗ୍ରାମ ଦେବତୀ ଗାଁର।
ଏଇ ଗାଁଟା ଆମର ଉପର ପଣସା। ମୋ କହିବା ଉଦ୍ଦେଶ୍ୟ, ମୁଁ ସାହେବ ଜୁଆଙ୍ଗ।
ଇଏ ଗାଁକୁ ଇଏ ଗୋଟିଏ ରାସ୍ତା ନା ଆଉ କୋଉ ପଟେ ରାସ୍ତା ଅଛି?
ଏଠି ଗୋଟିଏ ରାସ୍ତା, ଆମର ତିନିଟା ସାହି ଅଛି ଆଜ୍ଞା। ଆଉ ସରକାର କିଛି ବି।
କେତେଟା ଘର ଅଛି ଏ ଗାଁରେ?
ଆମର 60-70 ଘର ଅଛି।
60-70 ଘର ଅଛି।
ଆଜ୍ଞା।
କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ହେଇନି?
ଏଇ ନାଇଁ ଆଜ୍ଞା, ଆମର ତିନିଟା ସାହି ଅଛି, ଆନିମୁଗା ଗୋଟେ, ଡିଙ୍ଗିତବା ଗୋଟେ, ଆମର ତିନିଟା ସାହି ଅଛି। ଆମର ଗୋଟେ ସାହିର 60-70 ଘର ହେଇବ ଆଜ୍ଞା। ତାଙ୍କର ଆଉ ଆଣ୍ଡିମୁଗା ଡିଙ୍ଗିତବା ମିଶେଇଲେ ଆମର 100ଟା ଘର ଆଜ୍ଞା, ହେଇପାରେ।
100ଟା ଘର? କିନ୍ତୁ ରାସ୍ତା ଆଜି ପର୍ଯ୍ୟନ୍ତ ହେଇନି?
ଏଇ ନାଇଁ ଆଜ୍ଞା।
ପାଣି କିନ୍ତୁ ଆସୁଛି?
ପାଣି କିନ୍ତୁ ଆଜ୍ଞା ଏଟା ଗୋଟେ ବର୍ଷ ହେଇଯାଇଛି ଆଜ୍ଞା, କିନ୍ତୁ ସେ ଜିଡ଼ିଓ ତରଫରୁ ଟିକେ ଉନ୍ନତି କରିଦେଇଛି ଖାଲି ପାଣି କେବଳ, ନହେଲେ ଆଉ ସେ ଆଲୋକର ବ୍ୟବସ୍ଥା କିଛି ନାହିଁ।
ଏଇ ଯୋଉ ସୋଲାର ଲାଗିଛି, ଇଏ ଚାଲୁନି, ଇଏ ଖରାପ?
ଏଟା ଚାଲୁନାହିଁ ଆଜ୍ଞା, ଏଟା ବନ୍ଦ ହେଇଯାଇଛି।
ଗୋଟେ ମାସ ହେଇଗଲାଣି।
ଗୋଟେ ମାସ ହେଲାଣି।
ଯେ 60-70ଟା ଘରକୁ ଆଜ୍ଞା କେବଳ ବଲ୍ ସେତିକି ଲାଗିଛି, ସେଟା କମ୍ ଗ୍ରେଡ୍ ଲାଗିଛି, ଏଟା ବି ପାୱାର ଏତେ ଆସୁନାହିଁ।
ଆସୁନି।
ଟୋଟାଲି ଜଳୁନାହିଁ।
ମେଡ଼ିକାଲ ଯିବାକୁ ହେଲେ କାଞ୍ଜି ପାଣି?
ମେଡ଼ିକାଲ ଯିବାକୁ କହିଲେ ଆଜ୍ଞା ବହୁତ କଷ୍ଟ। ଏବେ ତ ଆଉ ଗାଡ଼ି ମଟର ଯିବେ ଖରାଦିନେ ଟିକେ ଇଏ ଅଟୋ ଫଟୋ ପଳେଇ ଆସେ ଆଜ୍ଞା, ଏଇନା ବୋହିକି ନେଇକି ଯାଉଛନ୍ତି ଲୋକ ଯୋଡ଼ିରେ।
ଯିବନି। ଡେଲିଭରି କେସ୍ ହେଲେ ବୋହିକି ନେଇକି ଯିବ?
ଆଜ୍ଞା ସାର୍।
ଆଉ କ'ଣ ଅସୁବିଧା ଅଛି ଗାଁର?
ବହୁତ ଅସୁବିଧା ଆଜ୍ଞା, କିନ୍ତୁ ସେ ବିଜୁଳିର ଆଲୋକ କିଛି ନାହିଁ।
କହୁନାହାନ୍ତି।
ରାସ୍ତା ତ ନାହିଁ।
ସ୍କୁଲ ନାହିଁ।
ସ୍କୁଲ ନାହିଁ।
ଇନ୍ଦିରା ଆବାସ ଘର ବି ସେଇ ଟୋଟାଲ ଲୋକ ପାଉନାହାନ୍ତି ବିଲକୁଲ। କିନ୍ତୁ ଆଜ୍ଞା ନାମ ପଞ୍ଜୀକରଣ ହେଉଛନ୍ତି, ଆମେ ବି ମନା କରୁଛୁ। ସଡ଼କ ହେଲେ ସିନା ଆଜ୍ଞା ଆମେ ଘର ଟିକେ କରିପାରିବା, କ'ଣ ସ୍କୁଲ ହେବ, ଅଙ୍ଗନବାଡ଼ି ହେବ, କିଛି ନାହିଁ ଆଜ୍ଞା। ଆମେ ବି ଚୁପଚାପ।
ରାସନ କାର୍ଡ଼ରେ ଚାଉଳ ଫାଉଳ ମିଳୁଛି ନା?
ହଁ, ସେଇଟା ପାଉଛୁ ଆଜ୍ଞା।
ସେଟା କୋଉଠୁ ଯାଇ ଆଣୁଛନ୍ତି ଆପଣ? ଏଇଠି ଆଣି ଦଉଛନ୍ତି? ଏଇଠି?
ସବୁ କାଞ୍ଜି ପାଣି।
କାଞ୍ଜି ପାଣି ଯିବାକୁ ପଡୁଛି ଆପଣଙ୍କୁ?
କଣ ପଞ୍ଚାୟତ ଆଜ୍ଞା, କିନ୍ତୁ କାଞ୍ଜି ପାଣି ଦିଆଦି କରୁଛୁ ସେଇ ଏସ୍ ବାଲାକୁ। ଆମେ ଆଜ୍ଞା କେବଳ ମାଗଣାରେ ଆମେ ବୁଟ୍ ଦିଆଦି କରୁଛୁ। ଲୋକ ସେଇ ଯେଉଁ ଇଲେକ୍ସନ୍ ବେଳେ ଆଉ ଆମେ ସଡ଼କ କରିବୁ, ବିଜୁଳିର, କିନ୍ତୁ ବୁଟ୍ ସରିଲା ପରେ କେହି କାହାକୁ ପଚାରନ୍ତି ନାହିଁ।
ଭୋଟ ବେଳେ ଆସନ୍ତି?
ହଁ, ଭୋଟ ବେଳେ ବହୁତ ଲୋକ ଆସନ୍ତି। ଆମେ ଏଇଟା କରିବୁ, ନିକିଳା କରିବୁ ବୋଲିକି।
ବହୁତ ଲୋକ ଆସନ୍ତି। ଏଇଟା କରିବୁ, ସେଟା କରିବୁ।
ଆଜ୍ଞା ସାର୍।
ତାପରେ ଆଉ କିଏ ଆସନ୍ତି?
ଆଉ କେହି ପଚାରିନି।
ପୁଣି ଭୋଟ ବେଳେ ପୁଣି ଆସିବେ?
ଆସିବେ।
5 ବର୍ଷରେ ଥରେ ଆସିବେ।
5 ବର୍ଷରେ ଥରେ ଆଉ।
ଥରେ ଆଜ୍ଞା।
ନମସ୍କାର ଟିକେ କରିକି ଆଜ୍ଞା ମା ଭୋଟି ଦବ।
ଶୁଣନ୍ତୁ ଆଜ୍ଞା, ଏ ବର୍ଷ ଆମେ ବୁଟ ଦେବା ନାହିଁ ବୋଲିକିରି ଆମେ କହୁଥିଲୁ। କହୁଥିଲେ ଆର୍ ଡି ଅଫିସରୁ ଆଜ୍ଞା, ଆର୍ ଡି ଅଫିସରୁ ଇଏ କହୁଥିଲେ ଆଜ୍ଞା, ଦେଇଦିଅ ଦେଇଦିଅ, ତମର ସଡ଼କ ହେଇଯିବ, କିସ ହେଇଯିବ, ତମକୁ ସବୁ ସୁବିଧା ହେଇଯିବ ବୋଲିକିରି କହୁଥିଲେ ଆଜ୍ଞା।
ଗୋଟେ ଆମେ ଆପ୍ଲିକେସନ ଲେଖିକିନା ଆଜ୍ଞା ସେ କଲେକ୍ଟର ପାଖକୁ ଦେଇଥିଲୁ।
ଦେଇଛନ୍ତି?
ଦେଇଛନ୍ତି ତ?
ସେ କଲେକ୍ଟର ସାର୍, ତାପରେ ସେ ପେଡ଼ିଏ ସାର୍ କହିଲା, ନାଇଁ ବାବୁ, ତମର ଟେଣ୍ଡର ବାହାରିଛି, ଏ ବର୍ଷ ତମେ ଦେଇଦିଅ, ଦେଇଦିଅ ବୁଟ୍, ତମର କାହିଁ କଟିଯିବ। ତମେ ଯଦି ବୁଟ୍ ନଦେବେ ନା, ତମର ଜିନିଷ କାମ କଟିଯିବ, ଜାଣି ଦେଇଦିଅନ୍ତୁ। ସେଇ ବାବଦରେ ଆଜ୍ଞା ଆମେ ଦେଲୁ। ସେଇ ବର୍ଷାରେ କେବଳ ଆଉ ଏବେ ପର୍ଯ୍ୟନ୍ତ ସଡ଼କ ନାହିଁ।
ଆଣ୍ଡିଆ ଗୋଟେ, ଡିଙ୍ଗିତପ ଗୋଟେ ଆଜ୍ଞା, ଆମେ ତିନିଟା ସାହିରୁ 100ରୁ ଉପରେ ଘର ଅଛି ଆମେ।
ଏଇ ପାଖାପାଖି ସବୁ ଅଛି ନା ଦୂର ଦୂର?
ପାଖାପାଖି ଆଜ୍ଞା, ଏଇ ପାଖାପାଖି।
ଏଇ ଯୋଉ ଗାଁ ରାସ୍ତାଟା ଏଇଟା ଅଛି, ଏଇଟା ଏପଟେ କେତେ ବାଟ ଯାଇଛି?
ଡିଙ୍ଗିତପା ଆଜ୍ଞା।
ଡିଙ୍ଗିତପା।
ଡିଙ୍ଗିତପା।
ତା ଆଗକୁ?
ତା ଆଗକୁ ନାହିଁ।
ଉପର
ତା ଆଗକୁ ଆଉ କହିପାରୁନାହିଁ, ଆଉ କହୁଛି ଯେ ଆଜ୍ଞା ସେଟା ତା ଉପରେ ଉପର ଭାଲୁ ଅଛି ଆଜ୍ଞା।
ଆଉ ଗାଁ ନାହିଁ ତା ଆଗକୁ?
ଉପର ବାଲି, ଉପର ବାଲିଠୁ ସେଇଟା କିଲାରୀ ଘଟ ସେମିତି ଦେଇକିନା ସେଇ ତଳ ବାଲି।
ମାନେ ଆହୁରି ଗାଁ ସେ ଭିତରେ ଅଛି?
ଆଜ୍ଞା।
ତାଙ୍କର ରାସ୍ତା ଅଛି।
ଅଛି।
ଉପର ବାଲିକୁ ତ ଆଜ୍ଞା ରାସ୍ତା ଆସିନି କିନ୍ତୁ ସେଇଟା ଢିଙ୍କିତପା ଆମର ଆଉ ସେଇ ଯୋଉ ଆଣ୍ଡି ଚଳିବା ପାଇଁ କଣ ଆଜ୍ଞା, ଆଉ ଯେମାନଙ୍କର ବୟସ ଅଛି ଆଜ୍ଞା, ସେମାନେ ଯାଉଛନ୍ତି ଦାଦନ ଖଟିବା ପାଇଁ ବାହାରକୁ।
ତିନିଟା ସାହିରୁ କୁହାଯାଏ।
ଆଉ ସେଇ ବୁଢ଼ାମାନେ ତ ଆଜ୍ଞା ଯାଇପାରିବେ ନାହିଁ। କିନ୍ତୁ ଏବେ ଟିକେ ପିଲାଙ୍କ ମଝିରେ ପଳେଇ ଆସନ୍ତି ଆଜ୍ଞା। ଆଉ ସେ ଆମର ପର୍ବପର୍ବାଣୀ ହେଇଗଲା ପରେ ସେଇଟା ରଜ ବେଳେ ଲୋକ ପଳେଇ ଆସନ୍ତି, ନହେଲେ ସେ ଆଉ ଓଡ଼ିଶା ବାହାରୁ ଇଏ ଥିଲେ ପିଲାକ ଏମିତି ଦାଦନ ଖଟିବା ପାଇଁ ଯାଉଛନ୍ତି ଆଜ୍ଞା, ଯାଉ ଦୁଇ ପଇସା ରୋଜଗାର କରିବା ପାଇଁ। ତାପରେ ସେଇଟା ମା ବାପାକୁ ଦିଆଦି କରିକି ତାଙ୍କର ତେଲ ଲୁଣ ଚଳାଉଛନ୍ତି, ଆଉ କ'ଣ କରିବା ଆଜ୍ଞା। ସ୍କୁଲ ପୁରା ଆଜ୍ଞା ସେଇଟା ମଣ୍ଡପ ଘରେ ସେ ପଢ଼ା ହେଉଛି।
ସାର୍ ଆସୁଛନ୍ତି, ପଢ଼ଉଛନ୍ତି?
ସାର୍ ସେ ପଢ଼ାଉଛନ୍ତି।
ସାର୍ ଏଇଠି ରହୁଛନ୍ତି?
ହଁ, ସେଇଠି ରହୁଛନ୍ତି ଆଜ୍ଞା।
ଏଇଠି ପଢ଼ଉଛନ୍ତି?
ଆଜ୍ଞା।
କୋଉ ପଟେ ସ୍କୁଲଟା? ସେ ତଳ ପଟେ ରହିଲା ନା କୋଉ ପଟେ?
ଏଇଠି ତ କ୍ଲାସ୍ କରୁଛନ୍ତି ଆଜ୍ଞା ସେଇ।
ଏଇଠି?
ସ୍କୁଲ।
ଆଜ୍ଞା।
ଓ, ଏଇଠି ସ୍କୁଲ ହଉଛି?
ସ୍କୁଲ ନାହିଁ।
ଓହୋ, ସ୍କୁଲ ଘର ନାହିଁ?
ନାଇଁ ଆଜ୍ଞା।
ଏଇ ଘରେ କ୍ଲାସ୍ ସ୍କୁଲ ହଉଛି?
ହଁ, ଆମର ମନେକରେ କ୍ଲାସ୍ କରୁଛନ୍ତି।
ଆଚ୍ଛା, ଏଇଠି ପିଲାମାନେ
ଆଜ୍ଞା।
ଆପଣ ପଢ଼ଉଛନ୍ତି ଏଇଠି ପିଲାଙ୍କୁ? ସ୍କୁଲ ଘର ନାହିଁ?
ନାଇଁ ସାର୍।
ଏଇଠି ନାହିଁ। ଏଇଠି ଯେ କେତେ ଜଣ ପିଲା ଆସୁଛନ୍ତି ପଢ଼ିବାକୁ?
ଏଇଠି ଏଇ ଗାଁର ଲୋକ ଆସୁଛନ୍ତି ଆଜ୍ଞା।
କେତେ ଜଣ ପିଲା?
25 ଜଣ ଭଳିଆ ଆସୁଛନ୍ତି।
20-25 ଜଣ। ଖାଇବା ପିଇବା ସବୁ ଏଇଠି ପିଲାଙ୍କୁ ଦିଆଯାଉଛି? ହେଁ, ଆପଣଙ୍କ ନାଁଟା?
ରଘୁନାଥ ଜୁଆଙ୍ଗ।
ରଘୁନାଥ ଜୁଆଙ୍ଗ। ଆପଣ ବି ଏଇ ଗାଁର?
ନାଇଁ ଆଜ୍ଞା, ତାଙ୍କର ତରାପଡ଼ା।
ହଁ, ତରାପଡ଼ା।
ଧରାପଡ଼ା।
ଆଉ ଆଜ୍ଞା। ଆଜ୍ଞା ସାର୍।
ତ ଚାରିଆଡ଼େ ଟାଇଲ୍ ଛପର ଘର, ପୁରା ପାହାଡ଼ ଉପରେ ଗାଁଟି ରହିଛି। ଇଏ ହେଲା ଜୁଆଙ୍ଗ ସମ୍ପ୍ରଦାୟର ଲୋକମାନେ ପ୍ରାୟତଃ ଏଠି ବସବାସ କରନ୍ତି। ଆଉ ଘର ଗୁଡ଼ିକ ଦେଖିପାରୁଥିବେ, ସବୁ ଯାକ ଟାଇଲ୍ ଘର, ଚାଳ ଘର।
ଏଠି କୌଣସି ଇନ୍ଦିରାବାସ ବା ବିଜୁ ପକ୍କା ଘର, କୌଣସି ଘର କାହାକୁ ମିଳିନାହିଁ ବୋଲି ଯାହା ଗ୍ରାମବାସୀମାନେ କହୁଥିଲେ। ତ ଆହୁରି ଭିତରକୁ ଭିତରକୁ ଏପଟେ ଗାଁ ପୁରା ଲମ୍ବିଛି। ଇଏ ହେଲା ଗାଁର ରାସ୍ତା। ବାଦଲ ଘେରିକି ରହିଛି ଗାଁକୁ। ଶୀତ ଦିନେ ବୋଧେ ଏଠି ଟେମ୍ପରେଚର 0 ଡିଗ୍ରୀ ଭଳିଆ ହେଉଥିବ। ଆଉ ଦେଖିପାରୁଥିବେ, ଏଇ ସବୁ ଚାଳ, ଟାଇଲ୍ ଛପର ଘର ମାନ ରହିଛି ଏ ଗାଁରେ। ଯାହା ଭାଇନା ଗୋଟେ ପାଣି ବୋତଲ ଦେଲେ ଆମକୁ, ପାଣି ନେଇକି ଯିବା। ପାଣି କିନ୍ତୁ ଯାହା ହଉ 24 ଘଣ୍ଟା ଆସୁଛି ନାଇଁ?
ଏବେ ଟିକେ ଆଜ୍ଞା ଇଏ 2 ମାସ ଟିକେ କଣ୍ଟ୍ରୋଲ କରୁଛି ଆଉ। ଏବେ ଚୁଆ ପାଣିଟା ନା।
ହଁ, ଖରା ଦିନେ?
ଖରା ଦିନେ ଟିକେ 2 ମାସ ଟିକେ ସର୍ଟ ମାରୁଛି ଆଉ।
ସର୍ଟ ମାରିବ ଯାହାହେଲେ ଆଉ ସେ ଏପ୍ରିଲ, ମାର୍ଚ୍ଚ, ଏପ୍ରିଲ, ମେ ଏଇ ମାସ ଆଉ।
ଆଜ୍ଞା, ଏଟା ତ ଇଏ କରେଣ୍ଟ ନାହିଁ, ତାର ସୁଇଚ୍ ନାହିଁ। ବିନା କରେଣ୍ଟରେ।
ଆଚ୍ଛା, ମାନେ ସିଆଡୁ ପାଣିଟା ଗଡୁଛି, ଷ୍ଟକ୍ ହେଇକି ଏପଟକୁ ଛଡା ହଉଛି ଆଉ।
ସେ ଯୋଉ ଝରଣା ପାଣିଟାକୁ ପାଇପ୍ ଲାଗିଛି, ସେ ଆସିକି ଟାଙ୍କିରେ ପଡୁଛି, ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି ହାଇଟ୍ରୁ ଆଉ।
ଆଜ୍ଞା।
ଯେମିତି ଅଶୋକ ଝରରେ ଚାଲିଛି ଆଉ।
ବାସ୍ ବାସ୍, ଅଶୋକ ଝର ଯେମିତି ଆଉ।
ହଁ, ଚାଲନ୍ତୁ।
ଏଇପଟେ ଦୋକାନ ଅଛି, ଚାଲ ଚାଲ।
ଓଦା ହେଇଯିବ ନା ସେ ଜାଗାଟା। ଶିଉଳି ଫିଉଳି ଲାଗିଛି, ଦେଖିକି ଆସିବୁ।
ବାରହା ଏରା କିଛି ନାହାନ୍ତି ନା? ଭାଲୁ, ବାରହା
ଅଛନ୍ତି।
ଆଉ ନାହିଁ।
ବାଲୁଆ।
ଏ ଛେଳି ଭାଡ଼ିଟା କେମିତି ହେଇଛି! ଛେଳି ତାର ଏପଟେ ଚଢ଼ିବ, ଏଇଗୋଟା ତା ଭିତରେ ଅନଉଛି। ଏଇଟା ହେଲା ଛେଳି ଭାଡ଼ି। ଏଇ ସେ ଚାଲିଲା ଚାଲିଲା। ଏ ଛେଳି ଭାଡ଼ିଟା କିନ୍ତୁ ହେଇଛି ଦେଖିଲା ଭଳିଆ। ତ ଏଇଟା ହେଲା ଦୋକାନ ଘର ନାଇଁ? ଏ ଗାଁରେ ଗୋଟିଏ ଦୋକାନ ଘର ମାଉସୀ? ଆଉ ଅଛି? କ'ଣ ଅଛି ମାଉସୀ ଦୋକାନରେ? ଏ ଅନ୍ଧାର ହେଇଛି ପୁରା, ଦେଖିବ କ'ଣ? ପୁରା ଅନ୍ଧାର। ତମେ ବିସ୍କୁଟ ନେଲ ଭାଇନା? ଠିକ ଠିକ। ଏଇସବୁ ସିଷ୍ଟମ ଆଉ। ତ ବର୍ତ୍ତମାନ ଏଠୁ ବିଦାୟ ନେବାର ସମୟ। ପଣସନସା ଗାଁରୁ ଅନେକ କିଛି ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ଆଉ ଯେଉଁ ସ୍କୁଲ ଘରେ ପିଲା ପଢ଼ୁଛନ୍ତି ଦେଖିଲେ, ସେ ତାଙ୍କର ଯେଉଁ ଭାଗବତ ଟୁଙ୍ଗି ବା ମନ୍ଦିର ପାଖରେ ଯେଉଁ ଘରଟି, ସେଇ ଘରେ ପିଲାମାନେ 20-25ଟି ପିଲା ପାଠ ପଢ଼ୁଛନ୍ତି। ବର୍ଷା ଦିନେ ତ ବହୁତ ଅସୁବିଧା ଅଛି ଆସିବା ପାଇଁ, ଯିବା ପାଇଁ ଗାଁରେ। ତ ଯଦି କୌଣସି ପ୍ରସୂତି ମହିଳା ଏମର୍ଜେନ୍ସି ପଡ଼େ, ତ ଯିବାଟା କଷ୍ଟସାଧ୍ୟ ନିଶ୍ଚିନ୍ତ। ଆଉ ସେମାନେ ଏଠୁ ଆମେ ଯାହା ବୁଝୁଥିଲୁ, ଭାର କରିକି ନେଇକି ଯାଆନ୍ତି କାଞ୍ଜି ପାଣି। ତ ସରକାରଙ୍କ ତରଫରୁ ଯେଉଁ ସୋଲାର ପ୍ୟାନେଲଟି ଲାଗିଛି, ସେଟା ମଧ୍ୟ 2 ମାସ ହେବ କାମ କରୁନାହିଁ। ତ ପାଖାପାଖି ଅନ୍ଧାର ରହୁଛନ୍ତି ଗାଁ ଲୋକ ରାତିରେ। ତ ଏଇସବୁ କିଛି ସମସ୍ୟା ରହିଛି ଏଇ ଗାଁର। ତ ଏ ଭିଡ଼ିଓ ମାଧ୍ୟମରେ ପ୍ରଶାସନକୁ ଏତିକି ନିବେଦନ କି ଏ ରାସ୍ତାର ଅବସ୍ଥାଟା ନିଶ୍ଚିନ୍ତ ସୁଧାରିବାଟା ଆବଶ୍ୟକତା ରହିଛି ଜରୁରୀକାଳୀନ ଭିତ୍ତିରେ, ଯାହାଫଳରେ କି 100ଟି ପରିବାର ଏଠି ଚିରପ୍ରକୃତ ହେବେ। ତ ଯଦି ରାସ୍ତାର ଉନ୍ନତି ହୁଏ, ତାହେଲେ ଅନେକ କିଛି ସମସ୍ୟା ଦୂର ହୋଇଯିବ ଏଇ ଗାଁର। ପହଞ୍ଚିଗଲୁ ଆମ ଗାଡ଼ି ପାଖରେ। ତ ଏଇଠୁ ଆମେ 3.5 କିଲୋମିଟର ଗଲୁ ଚାଲିକି, ଆଉ ଆସିଲୁ 3.5 କିଲୋମିଟର ଏଇଭଳିଆ ରାସ୍ତାରେ। ଆଉ ଏଠୁ ପାଖାପାଖି ମେନ୍ ରୋଡ଼ ରହିଲା 3 କିଲୋମିଟର। ବହୁତ ହି ଖରାପ ରାସ୍ତା। ଯେତିକି ବାଟ ଆମେ ଗାଡ଼ି ନେଇକି ଆଇଲୁ, ସେ ପୁରା ଚକା ଫକା ଭିତରେ ବହଳ ବହଳ କାଦୁଅ ଲାଗିଛି, ଏ ଅଲଗା ପ୍ରକାର କାଦୁଅ। ଇଏ ୟାକୁ ନ ବାହାର କଲେ କ'ଣ କହୁନୁ?
ଗୋଟେ କାମ କର। ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର।
ଷ୍ଟାଣ୍ଡ ମାରୁଛି ର, ମେନ୍ ଷ୍ଟାଣ୍ଡ ମାରିକି ବୁଲଉଛି ର।
ରାସ୍ତା ନାହିଁ, ମେଡିକାଲ ପାଇଁ ନାହିଁ, ଲାଇଟ୍ ନାହିଁ, ପିଇବା ପାଇଁ ପାଣି ନାହିଁ, ଏସବୁ ଲେଖା।
ତୁମେ ତ ଭାଇ ଦେଖୁଛୁ।
ଆପଣଙ୍କ ନା?
ଆମର ଚମ୍ପା ଜଙ୍ଗ।
ଚମ୍ପା ଜଙ୍ଗ। ଯାଉଛନ୍ତି ଗାଁକୁ?
ହଁ, ଯାଉଛନ୍ତି ଗାଁକୁ।
କୁଆଡ଼େ ଯାଇଥିଲେ?
ଆମେ କାଶୀପାଣି।
କାଶୀପାଣି ଯାଉଛୁ।
ଏକୋଇଶା।
ଏକୋଇଶିଆ।
ଏକୋଇଶିଆ।
ଆମର ଝିଅଟା।
ଆଜ୍ଞା।
ଏମିତି ଚାଲି ଚାଲି ସବୁଦିନ ଯିବା ଆସିବା ଏଇ ରାସ୍ତାରେ?
ଯିବା ଆସିବା ଯାଉଛୁ ଆଜ୍ଞା।
ଯାଉଛୁ ତ ଭାଇ।
ହଉ, ଏଇ ତ ଗୋଟେ ସମସ୍ୟା ରହିଛି, ରାସ୍ତା ସମସ୍ୟା।
ହଁ।
ଏଇଟା ହେଇଗଲେ ତ ସବୁ ଠିକ୍ ହେଇଯିବ ଆଉ। ଆଜ୍ଞା, ହଉ ଚାଲନ୍ତୁ। ନମସ୍କାର ଆଜ୍ଞା।
ନମସ୍କାର ଭାଇ।
ନମସ୍କାର।
ନମସ୍କାର।
ନମସ୍କାର। ତ ଦେଖିପାରୁଥିବେ ସେ ମଉସା ଆଉ ମାଉସୀ ଜଣକ କେମିତି ଯିବା ଆସିବା କରୁଛନ୍ତି ଏଇ ଜଙ୍ଗଲ ରାସ୍ତାରେ। ତାଙ୍କର ଦୈନନ୍ଦିନ ଦରକାର ପଡ଼ିଲେ ଆସୁଛନ୍ତି କାଞ୍ଜିପାଣି, ପୁଣି ଏଇ ରାସ୍ତା ଦେଇ ଯାଉଛନ୍ତି ବର୍ଷା ଦିନେ ଚାଲି ଚାଲି। ଆଉ କେନ୍ଦୁଝର ହେଲା ଖଣି ଖାଦାନର ଜାଗା। ଏଇଠୁ ମ୍ୟାକ୍ସିମମ୍ ରେଭିନ୍ୟୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାଉଛି ଏ କେଉଁଝରରୁ। କିନ୍ତୁ ଦୁଃଖର ବିଷୟ, ଆଜି ବି ଏମିତି କେନ୍ଦୁଝର ଜିଲ୍ଲାରେ ଗାଁ ରହିଛି ଯେଉଁଠିକି ଭଲ ରାସ୍ତା ଖଣ୍ଡିଏ ମଧ୍ୟ ନାହିଁ। ବ୍ଲଗ୍ଟି ଆଜିର ଏଠି ଏଣ୍ଡ କରିବା। ଯଦି ଆପଣଙ୍କ ଜାଗାରେ ଏମିତି କିଛି ଗାଁ ଅଛି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ।